ନମସ୍କାର, ନୀଳାଦ୍ରିଶାୟ ମିଡ଼ିଆ ଲାଇଭ୍ର ମୁଁ ମଧୁସ୍ମିତା ଟାରୋ ରିଡର ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ରାଶି ଅନୁଯାୟୀ ଆପଣଙ୍କ ଭାଗ୍ୟ କ'ଣ କହୁଛି। ପ୍ରଥମ ରାଶି ମେଷ ରାଶି। Five of Sword. Five of Sword ଏକ କାର୍ଡ, ଯେମିତିକି ଆପଣ କିଛି କାମରେ ବ୍ୟତିକ୍ରମ ଆଣିପାରନ୍ତି, ଆପଣ କିଛି କାମରେ ଡିସଅନେଷ୍ଟ ହେଇପାରନ୍ତି, କିଛି କାମ ଆପଣ ଚିଟିଂ ସହିତ କରିପାରନ୍ତି, ଆପଣଙ୍କ ମନ ଲାଗୁନଥିବ କାମରେ, ବଟ୍ ଆପଣଙ୍କୁ ବାଧ୍ୟତାମୂଳକ ଏଇ କାମଟା କରିବାକୁ ପଡ଼ୁଛି। ଯଦି ଆପଣ ନିଜ ଉପରେ ଫୋକସ୍ ରଖି କାମ କରିବେ ଆଉ ନିଜ ସହିତ ଅନେଷ୍ଟି ସହିତ କାମ କରିବେ, ତାହେଲେ ଏ କାମର ଫଳାଫଳ ବହୁତ ପଜିଟିଭ୍ ମିଳିବ। ନିଜ ଉପରେ ଭରସା ରଖନ୍ତୁ, ଚିଟିଂ କରନ୍ତୁ ନାହିଁ, କାମକୁ ଅନେଷ୍ଟି ସହିତ କରନ୍ତୁ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ବୃଷ ରାଶି। The Hangman. Hangman card ଗୋଟେ କାର୍ଡ, ଯେମିତିକି ବ୍ରେକ୍ର card. Break mean the sense ଆପଣଙ୍କର କୌଣସି କାମ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଆପଣ ବହୁତ ଦିନ ହେଲା କାମ କରିଚାଲିଥିବେ ଆଉ କୌଣସି ରିଲେସନସିପ୍କୁ ନେଇକି ଆପଣ ବହୁତ ଦିନ ଧରିକି କନଫ୍ୟୁଜନ୍ ଷ୍ଟେଟ୍ରେ ରହିଥିବେ, ତ ଆପଣ ଟିକେ ଟାଇମ୍ ନିଜ ପାଇଁ ବାହାର କରନ୍ତୁ। ସେଇ କାମକୁ ନେଇକି ସେ କଥାକୁ ଭାବନ୍ତୁ, କ'ଣ ଭଲ ଅଛି, କ'ଣ ଖରାପ ଅଛି, ସେ ବିଷୟରେ ଭାବନ୍ତୁ। ଟିକେ ଟାଇମ୍ ନିଜକୁ ଦିଅନ୍ତୁ, ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କର ଯାହା ବି କ୍ୱେଶ୍ଚନ୍ସ ଅଛି, ଯାହା ବି ମନ ଭିତରେ ଆପଣଙ୍କର ଆସୁଛି, ଉଙ୍କି ମାରୁଛି ଯେଉଁ ପ୍ରଶ୍ନଟିକୁ, ଆପଣଙ୍କ ଉତ୍ତର ମିଳିଯିବ ଯଦି ଆପଣ ନିଜେ ଟିକେ ବ୍ରେକ୍ ନେଇକି ନିଜ ଟାଇମ୍ ସହିତ ସ୍ପେଣ୍ଡ କରିବେ। ଏବେ ଜାଣିବା ମିଥୁନ ରାଶି। Knight of Cups. Knight of Cups ଆପଣଙ୍କର ଏକ ପଜିଟିଭ୍ କାର୍ଡ। ବହୁତ ଜଲ୍ଦି ଆପଣଙ୍କ ଯାହା ବି ଆପଣ ଗୋଲ୍ ରଖିଛନ୍ତି, ଯାହା ବି ମନ ଭିତରେ କିଛି ପାଇବାର ଆଶା ରଖିଛନ୍ତି, ତାକୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିବେ। ମାସେ ଭିତରେ ସେଟା କମ୍ପ୍ଲିଟ୍ ହେବ। ଆଉ କିଛି ଅପରଚ୍ୟୁନିଟି ବି ଆସିପାରେ, ଯେମିତିକି ଆପଣଙ୍କୁ ବହୁତ ଜଲ୍ଦି କିଛି ଜବ୍ର ଅପରଚ୍ୟୁନିଟି, କିଛି ପ୍ରୋଜେକ୍ଟର ଅପରଚ୍ୟୁନିଟି, କିଛି ନୂଆ ନୂଆ କିଛି ଷ୍ଟାର୍ଟ କରିବାର ଅପରଚ୍ୟୁନିଟି, ନୂଆ ଜିନିଷ ଉପରେ ଏକ୍ସପୋଜ୍ କରିବାର ଅପରଚ୍ୟୁନିଟି, ବହୁତ କିଛି ଆପଣଙ୍କ ଭାଗ୍ୟକୁ ଆସିପାରେ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା କର୍କଟ ରାଶି। The High Priestess. The High Priestess ଏକ ପଜିଟିଭ୍ କାର୍ଡ, ଯେମିତିକି ଆପଣଙ୍କର ଇଣ୍ଟ୍ୟୁସନକୁ ବିଲିଭ୍ କରନ୍ତୁ। ଆପଣଙ୍କ ମନରେ ଇନର ସାଇଡ଼ରୁ ଗୋଟେ ଆୱାଜ ଆସୁଥିବ, ଏ କାମଟା କରିଲେ ହିଁ ଠିକ୍ ହେବ, ଏ କାମଟା କରିଲେ ହିଁ ଭୁଲ ହେଇପାରେ। ତ ଆପଣଙ୍କ ସେଇ ଇଣ୍ଟ୍ୟୁସନ୍ସକୁ ବିଶ୍ୱାସ କରନ୍ତୁ। ଆପଣଙ୍କର ଯାହା ବି ମନୋକାମନା ଅଛି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ସେଟା ପଜିଟିଭଲି କନଭର୍ଟ ହେଇଯିବ ଯଦି ଆପଣଙ୍କ ଇଣ୍ଟ୍ୟୁସନକୁ ବିଶ୍ୱାସ କରନ୍ତି। ତ ଆପଣଙ୍କ ଦିନଟି ଖୁବ୍ ଭଲ ଅଛି, ଆପଣଙ୍କ ଇଣ୍ଟ୍ୟୁସନକୁ ବିଶ୍ୱାସ କରନ୍ତୁ। ଏବେ ଜାଣିବା ସିଂହ ରାଶି। Nine of Sword. Nine of Sword ଆପଣଙ୍କର କିଛି ଡିପ୍ରେସନ୍ସକୁ ୟା ଫିର୍ କିଛି ଏନ୍ଜାଇଟି, ଆପଣଙ୍କୁ ଓଭର ଥିଙ୍କିଂ ଆପଣ କରିପାରନ୍ତି। ତ ସେଇଥିପାଇଁ ଆପଣ ରାତିରେ ଟିକେ ଆରାମସେ ଶୁଅନ୍ତୁ। ଯେତେ ଆପଣଙ୍କ ଦିନସାରାର ଯେତେ ଆପଣ ଷ୍ଟ୍ରେସ୍ ନେଇଥିବେ, ସେଇ ଜିନିଷଟି ରାତିରେ ବହୁତ ସାରା ଆପଣଙ୍କ ଥିଙ୍କିଂ ଆସିପାରେ, ଯେମିତିକି ରାତିରେ ନିଦ ନ ହେବା। ତ ଆପଣଙ୍କ ପାଇଁ ଗାଇଡେନ୍ସ ଏହା ଯେ ଆପଣ ବେଶୀ କନଫ୍ୟୁଜନରେ ରୁହନ୍ତୁ ନାହିଁ, ବେଶୀ ଚିନ୍ତା କରନ୍ତୁ ନାହିଁ, ଆପଣ ରେଷ୍ଟ କରନ୍ତୁ ଟିକେ। ଆପଣ ସଲ୍ଟ ୱାଟର ବାଥ୍ କରନ୍ତୁ, ସଲ୍ଟ ୱାଟର ସାୱାର ନେଇପାରନ୍ତି, ଲୁଣ ପାଣିରେ ଗାଧେଇ ପାରନ୍ତି। ତାପରେ ଆପଣ ଶୋଇଲେ ଆପଣଙ୍କୁ ନିଦ ଲାଗିବ ଆଉ ଆପଣ ଆରାମସେ ଶୋଇପାରିବେ। ଆପଣ ଓଭର ଥିଙ୍କର ହୁଅନ୍ତୁନି। ଆଗକୁ ଆପଣ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା କନ୍ୟା ରାଶି। Knight of Wands. Knight of Wands ଏକ ପଜିଟିଭ୍ କାର୍ଡ, ଯେମିତିକି ଆପଣ କୌଣସି କ୍ଷେତ୍ରରେ ବହୁତ ତତ୍ପରତା ଅଛନ୍ତି ସେଇ ଉପରେ କାମ କରିବା ପାଇଁ, ବହୁତ ଆକ୍ସନ୍ ରିଲେଟେଡ୍ ଆପଣଙ୍କର କାମ ବହୁତ ଦେଖାଉଛି, ବହୁତ ଆକ୍ସନ୍ ନେବାର ଇଚ୍ଛା ଅଛି। ବଟ୍ ଆପଣ ଧ୍ୟାନ ରଖନ୍ତୁ, ସମସ୍ତଙ୍କୁ ନେଇକି ହିଁ ସେ ଆକ୍ସନ୍ଟା ନେବେ, ସମସ୍ତଙ୍କର କଥାକୁ ନେଇକି, ମତାମତ ନେଇକି ହିଁ ସେ ଆକ୍ସନ୍ଟା ନେବେ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଚିନ୍ତା କରିକି ଆପଣ ସେ କାମଟାକୁ କରନ୍ତୁ, ସମସ୍ତଙ୍କୁ ନେଇକି ଆପଣ ସେ ଆକ୍ସନ୍ ନିଅନ୍ତୁ, କାମରେ ଆଗେଇ ଯାଆନ୍ତୁ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି। ଏବେ ଜାଣିବା ତୁଳା ରାଶି। Nine of Cups. Nine of Cups ଏକ ପଜିଟିଭ୍ କାର୍ଡ। କୌଣସି କ୍ଷେତ୍ରରେ ଆପଣଙ୍କ କାମର କ୍ଷେତ୍ରରେ ସେଥିରେ ଆପଣଙ୍କୁ ବହୁତ ସାରା ବାବାଇ ମିଳିପାରେ, ଯେମିତିକି ଆପଣଙ୍କୁ ଆପ୍ରିସିଏସନ୍ ମିଳିପାରେ, ଆୱାର୍ଡ଼ ମିଳିପାରେ, କିଛି କମ୍ପେନସେସନ୍ସ ମିଳିପାରେ। ଆପଣଙ୍କ ବସ୍, ଆପଣଙ୍କ ଯିଏ ଉପର ଅଧିକାରୀ ଅଛନ୍ତି, ଆପଣଙ୍କୁ ବହୁତ କିଛି ଆପଣଙ୍କର କାମକୁ ନେଇକି ବହୁତ ଆପ୍ରିସିଏଟ୍ କରିପାରନ୍ତି। ତ ଆପଣଙ୍କୁ ବହୁତ ଜଲ୍ଦି କିଛି ଆଚିଭ୍ କରିବାକୁ ହେଲେ ତାକୁ 9 ମାସ ଭିତରେ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କ ଦିନଟି ଖୁବ୍ ପଜିଟିଭ୍ ଅଛି, ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏବେ ଜାଣିବା ବିଛା ରାଶି। Ten of Pentacles. Ten of Pentacles ଏକ ନିହାତି ପଜିଟିଭ୍ କାର୍ଡ଼। ଆପଣଙ୍କର ଫିନାନ୍ସେସ୍ ବହୁତ ମିଳିବାର ଚାନ୍ସେସ୍ ଅଛି। ଆପଣ ବହୁତ ଦିନ ଧରିକି ସେ ଫିନାନ୍ସ ଉପରେ କାମ କରୁଥିବେ, ବଟ୍ ଆପଣଙ୍କୁ ଫିନାନ୍ସେସ୍ ମିଳିନଥିବ ତ, କିନ୍ତୁ ବହୁତ ଜଲ୍ଦି ଏଇଟା ବହୁତ କମ୍ପ୍ଲିଟ୍ ହେବ। ଆପଣଙ୍କୁ ଫିନାନ୍ସ ବହୁତ ଜଲ୍ଦି ହିଁ ମିଳିବ। ଆପଣଙ୍କର ଫ୍ୟାମିଲି ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ଆପଣଙ୍କ କଲିଗ୍ସମାନଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତି, ୟା ଫିର୍ ଆପଣଙ୍କ ସାଙ୍ଗ ସହିତ ବି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏବେ ଜାଣିବା ଧନୁ ରାଶି। Four of Wands. Four of Wands ଏକ ପଜିଟିଭ୍ କାର୍ଡ଼। ଆପଣଙ୍କ ରିଲେସନସିପ୍ରେ ହଉ ୟା ଫିର୍ ଆପଣଙ୍କ କର୍ମକ୍ଷେତ୍ରରେ ହଉ, ଆପଣଙ୍କୁ ନିହାତି ଗୋଟେ କମିଟେଡ୍ ରିଲେସନ୍ସକୁ ଆସିବେ। ମେ ବି କିଛି ପୂର୍ବରୁ ଆପଣ କିଛି କନଫ୍ୟୁଜନ୍ ଷ୍ଟେଟ୍ରେ ଥିବେ, କିଛି କନଫ୍ଲିକ୍ଟ ମାଇଣ୍ଡରେ ଚାଲିଥିବ, ବଟ୍ ଏବେ ଆପଣ କମିଟେଡ୍ ରହିବେ ଆପଣଙ୍କ କାମକୁ ନେଇକି। କାମ, ହଁ, ମୁଁ କାମ କରିବି, ଆକ୍ସନ୍ ନେବି, ତାପରେ ରହିବି, ତାପରେ ମୁଁ ଧ୍ୟାନ ଦେଇକି କାମ କରିବି, ତାପରେ ଫୋକସ୍ ନେଇକି କାମ କରିବି। ରିଲେସନସିପ୍ରେ ବି ସେଇଆ, ଯେମିତି ଆମେ କମିଟେଡ୍ ରିଲେସନସିପ୍କୁ ଆପଣ ପୁରା ଷ୍ଟ୍ରଙ୍ଗ କରିବେ। ଆପଣଙ୍କ ଦିନଟି ଖୁବ୍ ଭଲ ଅଛି, ଆପଣଙ୍କ କମିଟେଡ୍ ହେଇକି ରୁହନ୍ତୁ। ଏବେ ଜାଣିବା ମକର ରାଶି। Queen of Wands. Queen of Wands, ମୁଁ ଆଗରୁ କହିଥିଲି କି ସେଟା ଏକ ପଜିଟିଭ୍ କାର୍ଡ଼, ଯେମିତିକି ଆପଣ ବହୁତ ସାରା ଅପରଚ୍ୟୁନିଟି ପାଇପାରନ୍ତି। ଆପଣଙ୍କର ଯେତେ ଆପଣଙ୍କର ବହୁତ ପୁରୁଣା ଇଚ୍ଛା ଥିବ, ପାଇନଥିବେ, ବହୁତ ଜଲ୍ଦି ସେଇଟା କମ୍ପ୍ଲିଟ୍ ହେବ। ଆଉ ଆପଣଙ୍କ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ଆପଣ ଡିସିସନ୍ସ ନେବେ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ଆପଣ କଥାକୁ ନେଇକି ଭାବିବେ, ଚିନ୍ତା କରିବେ, ଆଉ ଆପଣଙ୍କୁ ବହୁତ ସାରା ପଜିଟିଭିଟି ମିଳିବ ଯେତେବେଳେ ଲୋକମାନଙ୍କୁ ଆପଣଙ୍କୁ ବହୁତ ଭଲ ପାଇବେ ବି, ଆଉ କାହିଁକିନା ଆପଣ ଗୋଟେ ପ୍ରାକ୍ଟିକାଲ ଲୋକ ହେଇପାରନ୍ତି, ଆପଣଙ୍କ ଡିସିସନ୍ସ ପ୍ରାକ୍ଟିକାଲ ହେଇପାରେ। ଏବେ ଜାଣିବା କୁମ୍ଭ ରାଶି। King of Wands. King of Wands ଏକ ପଜିଟିଭ୍ କାର୍ଡ଼। ଆପଣଙ୍କର ଡିସିସନ୍ସ ବହୁତ ଷ୍ଟ୍ରଙ୍ଗ ହେଇଥାଇପାରେ, ଆପଣ ଗୋଟେ ପ୍ରାକ୍ଟିକାଲି ଡିସିସନ୍ସ ନେଇପାରନ୍ତି। କୌଣସି ଇମୋସନାଲ୍ ହେଇକି ଅନ୍ୟମାନଙ୍କ କଥାକୁ ନେଇକି ଅନଫେୟାର ଡିସିସନ୍ ନେବେ ନାହିଁ। ଆଉ ଆପଣଙ୍କର ଦିନଟି ଖୁବ୍ ଭଲ ଅଛି। ଆପଣ ମନ, ଧ୍ୟାନ ଆଉ ପ୍ରାଣ ନେଇକି ହିଁ ଆପଣ ଡିସିସନ୍ସ ନେଇଥାନ୍ତି। ଆପଣଙ୍କର ଦିନଟି ଖୁବ୍ ଭଲ ଅଛି। ବହୁତ ଜଲ୍ଦି ଆପଣ ଯାହା ଚାହୁଁଛନ୍ତି କମ୍ପ୍ଲିଟ୍ ହେଇଯିବ। ବହୁତ ଜଲ୍ଦି ଆପଣଙ୍କର ଯାହା ବି ଆପଣଙ୍କର ଫୋକସ୍ କରିଛନ୍ତି କାମକୁ ନେଇକି, ସେଇଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ଏବେ ଜାଣିବା ମୀନ ରାଶି। Six of Cups. Six of Cups ଏକ ପଜିଟିଭ୍ କାର୍ଡ଼, ଯେମିତିକି ଆପଣଙ୍କର ସବୁ ସମୟ ଆପଣ ଭଲ ଲୋକମାନଙ୍କ ସହିତ ବିତେଇ ପାରନ୍ତି, ଆପଣଙ୍କ ନିଜ ଲୋକ ସହିତ ବିତେଇ ପାରନ୍ତି, ଆପଣଙ୍କର ଯିଏ କଲିଗ୍ସ ଥିବେ, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଥିବ, ୟା ଫିର୍ ଆପଣଙ୍କର ବହୁତ ନିଜ ଲୋକ ଥିବେ, ଯେମିତିକି ଆପଣ ଯାହାକୁ ବେଶୀ ପସନ୍ଦ କରୁଥିବେ, ତାଙ୍କ ସହିତ ବିତେଇ ପାରନ୍ତି। ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ମନ ଇଚ୍ଛା ପୂରଣ ହେବ 6 ମାସ ଭିତରେ, ଯଦି ଆପଣ କିଛି ଆପଣ ମନ ଇଚ୍ଛା ବାନ୍ଧିଛନ୍ତି ତ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣଙ୍କ ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଆଉ କୌଣସି ଅସୁବିଧାର ସମାଧାନ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ହ୍ୱାଟ୍ସଆପ୍ କରିପାରିବେ। ରହୁଛି, ନମସ୍କାର।